ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ବଡ଼ ଧରଣର ରେଡ୍। ଭୁବନେଶ୍ବରରେ 10ଟି ସ୍ଥାନରେ ରେଡ୍ ହୋଇଥିବାର ସୂଚନା ମିଳିଛି। କଟକରେ ଦଲାଲ ଦମ୍ପତି ଧରାପଡ଼ିବା ପରେ ଭୁବନେଶ୍ବରରେ ରେଡ୍ କରାଯାଇଛି। ବାଂଲାଦେଶୀ ଯୁବତୀଙ୍କୁ କିପରି ସୀମାପାର କରାଗଲା ସେ ନେଇ ତଦନ୍ତ ହେବ ବୋଲି ପୂର୍ବରୁ ଡିଜିପି କହିଥିଲେ। ଦଲାଲଙ୍କ ଜରିଆରେ ବହୁ ବାଂଲାଦେଶୀ ଯୁବତୀଙ୍କର ଫଟୋ ବୁଲୁଥିବା ଦେଖିବାକୁ ମିଳିଛି। ଏ ଘଟଣା ପରେ କମିଶନରେଟ୍ ପୋଲିସ ଏବେ ଆଲର୍ଟ ମୋଡକୁ ଆସିଯାଇଛି। ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଭୁବନେଶ୍ବରରେ ଦଲାଲ ଦମ୍ପତି ଧରାପଡ଼ିବା ପରେ, କଟକରେ ଧରାପଡ଼ିବା ପରେ ଭୁବନେଶ୍ବରରେ ଏବେ ଚଢ଼ାଉ କରାଯାଉଛି। ପୋଲିସ ପାଖରେ କ'ଣ ସବୁ ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ପୋଲିସର ହାତରେ ଲାଗିଲାଣି ଭୁବନେଶ୍ବରରେ ଚଢ଼ାଉ ପରେ?
ଦେଖନ୍ତୁ, ଯଦି ଦେଖିବା ଯେ କଟକର ଜଣେ ନାବାଳିକା ବାଂଲାଦେଶୀ ଯୁବତୀ ଯେତେବେଳେ ଉଦ୍ଧାର ହେଇଥିଲେ, ନାବାଳିକା ଉଦ୍ଧାର ହେଇଥିଲେ, ପରବର୍ତ୍ତୀ ସମୟରେ ସେଇ କନେକ୍ସନରେ ନାବାଳିକାଙ୍କ ବୟାନଙ୍କ ଆଧାରରେ ଜଣେ ଦମ୍ପତିଙ୍କୁ ପୋଲିସ ଆଣି ପଚରାଉଚରା କରୁଛି, ଯୋଉ ଦମ୍ପତି ସେ ନାବାଳିକାଙ୍କୁ ଆଣି ଏଇ ଅନୈତିକ କାର୍ଯ୍ୟରେ ନିୟୋଜିତ କରିଥିଲେ। ତେବେ ସେଇ ଦମ୍ପତି ବର୍ତ୍ତମାନ ମାଷ୍ଟର ମାଇଣ୍ଡ କିଏ, ତାର ନାଁ ଯେତେବେଳେ କହିଛନ୍ତି, ତାର କନେକ୍ସନରେ ବର୍ତ୍ତମାନ କମିଶନରେଟ ପୋଲିସର କଟକର ସ୍ପେଶାଲ ସ୍କ୍ୱାଡ ଆସି ଭୁବନେଶ୍ୱରର 10ଟି ପାଖାପାଖି ସ୍ଥାନରେ ରେଡ୍ କରିଛି ଏବଂ ରେଡ୍ କରିବା ସହିତ ସନ୍ଦିଗ୍ଧକୁ ମଧ୍ୟ କବ୍ଜାକୁ ନେଇଥିବା ଯାହା ଜଣାପଡିଛି। ଜଣେ କେଶୁରାର ଅଞ୍ଚଳର ଜଣେ ଯୁବକକୁ, ଯିଏ ଏଇଭଳି ଭାବେ ସେକ୍ସ ରାକେଟ ଚଲାଉଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଯୋଉ ରହିଛି କଟକ ପୋଲିସ ଧରିଥିବା ଯାହା ଜଣାପଡିଛି। ତାଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ତେବେ ଏଇ ନେଟୱାର୍କରେ ଏକାଧିକ ଯୁବକ ଯୁବତୀ କାମ କରୁଥିବା ବେଳେ ଯଦି ଦେଖିବା ଯେ ଆହୁରି ଯୋଉ ଆମେ ଫଟୋ ଯୋଉଗୁଡିକ ବର୍ତ୍ତମାନ ସ୍କ୍ରିନରେ ଆସୁଛି, ସେଇ ଫଟୋ ଆଧାରରେ ବର୍ତ୍ତମାନ ଏଇ ବାଂଲାଦେଶୀ ଯୁବତୀ ମାନେ କେଉଁ କେଉଁ ଜାଗାରେ ରହିଛନ୍ତି, କେଉଁ କେଉଁ ଦଲାଲ ମାନେ ସେମାନଙ୍କୁ ରଖି ଅନୈତିକ କାର୍ଯ୍ୟ ଚଲାଉଛନ୍ତି, ସେକ୍ସ ରାକେଟରେ ନିୟୋଜିତ ରଖିଛନ୍ତି ଏବଂ ବର୍ଷ ବର୍ଷ ଧରିକି ସେମାନଙ୍କୁ ଖରାପ କାର୍ଯ୍ୟରେ ଚଲାଉଛନ୍ତି, ତାର ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଏବଂ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉ ବାଂଲାଦେଶୀ ଯୁବତୀ ମାନେ ଆସି ଏଠି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦଲାଲ ମାନେ ଯୋଉ ଅବସ୍ଥାରେ ଯେମିତି ଯୋଉ ରହିଛି।
ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ କୋଉ କୋଉ ଜାଗା ଉପରେ ଚଢ଼ଉ ହୋଇଛି ଚନ୍ଦନ, କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ରହିଛି, କେଶୁରା ଏବଂ ଯଦି ଆମେ ଦେଖିବା ଯେ ଧଉଳି ଥାନା ଅନ୍ତର୍ଗତ ନୂଆଗାଁ ଏବଂ ଖଣ୍ଡଗିରି ଥାନା ଅନ୍ତର୍ଗତ ଆମେ ଯଦି ଦେଖିବା ଯେ ଖଣ୍ଡଗିରି ଅଞ୍ଚଳରେ ଏକ ସ୍ଥାନରେ ରେଡ୍ କରାଯାଉଛି ଏବଂ ଭରତପୁର ଥାନା ଅଞ୍ଚଳରେ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଆଉ ଗୋଟିଏ ସ୍ଥାନ ଯଦି ଆମେ ଦେଖିବା ଯେ ଚକେଇସିଆଣି ଅଞ୍ଚଳରେ ମଧ୍ୟ ଏଇଭଳି ଭାବେ ରେଡ୍ କରାଯାଉଥିବା ଯାହା ଖବର ଆସି ପହଞ୍ଚିଛି। ଏବଂ ବର୍ତ୍ତମାନ ସୁଦ୍ଧା 10ଟି ସ୍ଥାନରେ ଯେତେବେଳେ ରେଡ୍ କରୁଛି ପୋଲିସ, ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ଏକାଧିକ ଲୋକଙ୍କର ସମ୍ପୃକ୍ତି ନେଇକି ମଧ୍ୟ ପ୍ରମାଣ ପାଇଛି। ସମସ୍ତଙ୍କୁ କିଭଳି ଭାବେ ଗିରଫ କରାଯାଇପାରିବ, ଏ ନେଟୱାର୍କର କିଭଳି ଭାବେ ପର୍ଦ୍ଦାଫାଶ କରାଯାଇପାରିବ ଏବଂ ଯେଉଁମାନେ ବାଂଲାଦେଶୀ ଯୁବତୀ ଅଛନ୍ତି ସମସ୍ତଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ତା ଉପରେ ବେଶୀ ବିଶେଷ ଭାବେ ଫୋକସ ଦେଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ଚଢଉ ଜାରି ରହିଛି, ବର୍ତ୍ତମାନ ସମସ୍ତଙ୍କୁ ନେଇ ପଚରାଉଚରା କରିବା ପରେ ଟ୍ୱିନ୍ ସିଟିରେ କେତେ ବାଂଲାଦେଶୀ ଯୁବତୀ ଅଛନ୍ତି, ଏଇଭଳି ଭାବେ ଅନୈତିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାର ଏକ ବଡ ତାଲିକା ପ୍ରକାଶ ପାଇବ ବୋଲି ଆଶା ପ୍ରକାଶ କରାଯାଉଛି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ବର୍ତ୍ତମାନ ପୋଲିସ ପକ୍ଷରୁ ଅଭିଯାନ ଜାରି ରହିଛି। ତେଣୁ
କଟକରୁ ଚେର ଖୋଜି ଖୋଜି ଭୁବନେଶ୍ୱରରେ ପୋଲିସର ଲଗାତାର ଭାବରେ ଚଢ଼ାଉର କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।